ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ସମସ୍ତେ ନିହାତି ଭାବରେ ବହୁତ ଭଲ ଥିବେ। ମୁଁ ସକାଳୁ ସକାଳୁ ସବୁ କାମ ସାରି ଗାଧୋଇ ପାଧେଇ ଏବେ ରେଡ଼ି ହେଇକି ଆସିସାରିଲିଣି ରୋଷେଇ ଷ୍ଟାର୍ଟ କରିବା ପାଇଁ। ଯାଉଛି ଏବେ ଟିକେ ଉପମା ବନେଇବି। ଉପମା ବନେଇଲେ ଉଠିକି ଖାଇବେ। ବାବା ଝିଅ ଶୋଇଛନ୍ତି, ଏଯାଏ ଉଠି ନାହାନ୍ତି। ଉଠିବା ପୂର୍ବରୁ ଧନ ମୁଁ ସବୁ କାମ ସାରିଦେବି ଆଗୁଆ ଜଲ୍ଦି ଜଲ୍ଦି, ନହେଲେ ଉଠିଲା ମାନେ ତାର ନାଟକ ଷ୍ଟାର୍ଟ ହେଇଯିବ, ତା କାମ ଲାଗିଯିବ ଅଧଘଣ୍ଟା। ଚାଲନ୍ତୁ ଉପମା ବନେଇବା। ଉପମା ବନା ହେଉଛି। ମୋ ଗୁଲୁ ଉଠିଲେ ବ୍ରସ୍ କରିକି ଆଗେ ଉପମା ଖାଇବ। ଗୁଲୁ ଉଠିକି ଆସିଗଲାଣି ଏବେ ମୋ କତିକି। ଆଜ୍ଞା, ଇଏ ସବୁ କି କଥା? ଉପମା ହେଇଗଲା ମୋର ରେଡି, ଗୁଲୁ ଖାଇବ। ଚାଲ। ଏଠି ଖରାରେ ବସିକିନା ତା ବାବା ଉପମା ଖାଉଛନ୍ତି, ସେ ଏଠି ଠିଆ ହେଇକି ବ୍ରସ୍ କରୁଛି।
ଜଲ୍ଦି ଜଲ୍ଦି
କେତେ କଥା କ'ଣ ସବୁ ପଚାରୁଛି ତା ବାବାଙ୍କୁ।
ବଡ଼ ପାଟିରେ।
କି ଅଳିଆ ଆବର୍ଜନା ଜାଗା ବସିକି ଖାଉଛନ୍ତି।
ଉପମା ଖାଇବା।
ଘରକୁ ଯାଉନ କାହିଁକି? ବାହାରେ ବୁଲୁଛ ତାକୁ ଧରିକି, ତାକୁ ଥଣ୍ଡା।
ଉପମା ଖାଇବା ନାହିଁ।
ଉପମା ଖାଇବା ନାହିଁ।
ମାମା କରୁଛି ହାୟ ତୋର ଗୁଲାବୀ ଗୁଲାବୀ ଖେଲ।
ଧରଣୀ।
ସାଙ୍ଗମାନେ, ଆଜିର ଉପମା ସକାଳର ସ୍ୱାଦିଷ୍ଟ ଖାଦ୍ୟ। ଆମ ଗୁଲୁମା ଏବେ ଦାନ୍ତ ଘଷୁଛନ୍ତି ବାବା ବାବା ବୋଲି ନୁକୁରୁ କୁରୁ। ହଉ।
ମାମା କହୁଛି ଛୁମ ଛୁମ ଛୁମ।
ଟିକେ ଗୋଡେଇ ଆଣି ତାକୁ।
ଧନ ଦାନ୍ତ ଘଷୁଛି, ବାବା ପେଟ ପୂଜା କରୁଛନ୍ତି।
ହଁ, ଇଏ ପା ଘରେ।
ତମକୁ କ'ଣ କହିଥିଲି? କ'ଣ ଡାକିବ? କ'ଣ?
ତ ମାମାକୁ ଡାକିମି ବାଇଆଣୀ, ବାପାକୁ ଡାକିମି ପାଗଳା।
ନା ନା।
ମାମାକୁ ଡାକି ମାମା, ବାପାକୁ ଡାକି ବାପା।
କଣ?
ଚାଟୁଛ କ'ଣ ବ୍ରଶଟାକୁ?
ଡାକି ଇଏକୁ ଅପା, ହଗୁରି ଅପା, ହଗୁରି ଅପା, ହଗୁରି ହଗୁରି ଅପା।
ଖରା ଖାଉଛନ୍ତି।
ହଗି ପେଙ୍ଗୁଳି ହେଉଛି।
ସବୁ ଖାଇଦି।
ଜଲ୍ଦି ଜଲ୍ଦି ଦାନ୍ତ ଖାଲି ଯିବା ବନ୍ଧା ଆଡ଼େ। ସେଇ ହିସାବରେ ମୁଁ ବାହାର ସାରିଲା ନ କରିଦିନେ ମୁଁ ଜମା ନେମିନି, ଛାଡ଼ି ପାରେ। ଜଲ୍ଦି ଦାନ୍ତ ଘଷିକି ଖାଇଦେ, ଯେତେ ଜଲ୍ଦି ମାନ ମାନ, ଯେତେ ଜଲ୍ଦି ଦାନ୍ତ ଘଷିକି ଖାଅ। ମୋ ଶରୀର ସରିଥିବ।
ଧନର ଆସିଗଲା ଏବେ, ଧନ ରେଡ଼ି ଖାଇବା ପାଇଁ। ଆସ, କୋଡ଼ରେ ବସିବ ନା, ଏ ତଳ ବାଟ ଓହ୍ଲେଇ ଆସ। ଝିଅକୁ ବି ଖୋଇବା ସରିଗଲା, ବାବା ସହ ସମସ୍ତେ ଖାଇସାରିଲେ, ମୁଁ ବି ଖାଇଦେଇଛି। ଖାଇସାରିଲା ପରେ ଆସିକି ଭାତ, ତାକୁ ଖୋଇବା ସମୟରେ ମୁଁ ଭାତ ବସାଇ ଦେଇଥିଲି। ଭାତ ଅଲରେଡ଼ି ହେଇସାରିଲାଣି, ଏବେ ଆଉ 5 ମିନିଟ୍ ପରେ ଗାଳି ଦେଲେ ହେଇଯିବ। ଗାଳି ସାରିଲା ପରେ ତରକାରୀ ବସେଇବା। ଅଣ୍ଡା ତରକାରୀ ହେବ, ପ୍ଲସ୍ କୋବି ବି ତା ଦେହରେ ପଡ଼ିବ, କାହିଁକିନା ଆଗେ କୋବି ତରକାରୀଟା କରାହେବ, ତାପରେ ଆଈଙ୍କ ପାଇଁ କାଢ଼ି ଦେଇକିନା ତା ଦେହରେ ଅଣ୍ଡା ଭାଜିକି ପକାଇଦେବି, କାହିଁକିନା ସିଏ ଖାଇବେ। ପୁଣି ଅଲଗା ଅଲଗା ରାନ୍ଧି ହେବା କଷ୍ଟ। ଏକାଥରେ କୋବି ଆଳୁକୁ କଷି ଦେଇକି ପକାଇ ଦେଇକିନା ତାପରେ ଅଣ୍ଡାକୁ ଭାଜିକି ତା ଦେହରେ ପକାଇଦେବା। ଚାଲନ୍ତୁ ଫଟାଫଟ କାମ ସାରିଦେବା। ହେଇଗଲା ମୋର ଆଳୁ, ଗ୍ରୀନ୍ ମଟର, ଅଣ୍ଡା, କୋବି ତରକାରୀ। ଆଉ ଏଠି ଆଳୁ ବିନ୍ସ ଭଜା, ବାଇଗଣ ଦୁଇଟା ପୋଡ଼ି ଦେଇକି ପଳେଇ ଆସିଲି। ହେଇଗଲେ ଚକଟି ଦେବା। ଆଜିର ଡିସ୍ କମ୍ପ୍ଲିଟ୍। ବାପା ଝିଅ ଯାଇଛନ୍ତି ବଜାରକୁ ଦହିବରା ଖାଇବା ପାଇଁ, ଆମ ପାଇଁ ନେଇକି ଆସିବେ ଆଉ ଖାଇକି ଆସିବେ ବୋଲି କହିକି ଯାଇଛନ୍ତି। ହେଲେ 12ଟା 12:30 ଆସିକି ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୁଁ ଆଉ ଦହିବରା ଖାଇକି କେତେବେଳେ ଭାତ ଖାଇବି ସେ କଥା ଭାବୁଛି। ନେଇକି ଆସନ୍ତି, କେତେବେଳେ ଆସିବେ କେଜାଣି। ଛାଡ଼, ଦହିବରା ଖାଇବା ପାଇଁ ଆଶା ରଖିବା ଉଚିତ ନୁହଁ। ଯାଉଛ, ବହୁତ ଦିନ ହେଲାଣି କିଛି ରିଲ୍ସ ବନାଇନି, ଆଜି ଦୁଇଟା ରିଲ୍ସ ବନେଇଦେବା, ତାପରେ ସେମାନେ ଆସିଲେ ଖିଆପିଆ ହେବ।
ରିଲ୍ସ ବନେଇଦେବା। ଏଠି ଅଣ୍ଡା ତରକାରୀ, ବିନ୍ସ ଆଳୁ ଭଜା ଆଉ ଦହିବରା ଲଗେଇ ଧନ। ଖିଆପିଆ ସରିଗଲା, ଏବେ ଆସିଲୁ, ଏବେ ବିଶ୍ରାମ ଟାଇମ୍, ଶୋଇପଡ଼ିବା। ଆରେ, ଧନର ନୂଆ ପ୍ୟାଣ୍ଟ ଆସିଛି, ସେ ପୁରା ପିନ୍ଧିକି ଫୁଲେଇ ହେଉଛି। ଏଇଟା ସେଟା ସେଠି ଧାନ ବସ୍ତା ଉପରେ ଚଢ଼ିଲାଣି। ସେ ପ୍ୟାଣ୍ଟ ନାସ୍ନା ହେଉଛି ନା? ପ୍ୟାଣ୍ଟ ନାସ୍ନା ହେଉଛି ନା?
କୋଉଠି?
ସେଇଠି ବସିଥିବୁ, ମୁଁ ଓହ୍ଲେଇବିନି, ମୁଁ ସିଧା ପଳେଇବି ଶୋଇବା ପାଇଁ। ଚାଲିଲି ମୁଁ। ମୁଁ ଯାଉଛି ଶୋଇବି, ତ ତୋର ସେଇଠି ବସିଥା। ଯାଉଛି ଶୋଇବି, ଯାଉଛି ସେଇଠି। ମୁଁ ଯିବି ଖଳାକୁ ପଳେଇବି, ତୁ ଏକାଟିଆ ସେଠି ଖେଳୁଥିବୁ ନା? ଶୋଇକି ଉଠି ପଡ଼ିଲା ଆମର ବାରୁଆଳି। ବାରୁଆଳି ଉଠିକି କ'ଣ ହଉଛି କହିଲା, ମୁଁ ନୂଆ ପ୍ୟାଣ୍ଟ ପିନ୍ଧିବି। ପ୍ୟାଣ୍ଟ ଖୋଲିଲାନି, ପିନ୍ଧିକି ବୁଲୁଛି। ଆଉ ଉଠି ବସ୍ତା, ମୁଁ ଲାଇଟ୍ ଦେଇଦିଏ ଏଠି। ତମେ ତମର ଚଢ଼ିକି ବସ, ମୁଁ ଯାଉଛି ଜାଳ ଆଣିମି। ତମେ ଚଢ଼ିକି ବସ, ମୁଁ ଯାଉଛି ଜାଳ ଆଣିମି। ବାବାଙ୍କୁ ପଠେଇଦେମି ତମ କତିକି, ତମ ପାଖକୁ ବାବାଙ୍କୁ ପଠେଇଦେବି। ଆସୁନୁ ତୁ, ନହେଲେ ଚପଲ ପିନ୍ଧିକି ଆସୁନୁ, ଖୋଳାକୁ ଯିବା। ହୁଁ, ମାଙ୍କଡ଼ ଭଳିଆ ଝାମ୍ପି ଝାମ୍ପିକି ଚଢ଼ିଗଲା ବସ୍ତା ଉପରକୁ। ଧାନ ଯଦି ଖୋଲିଯିବ ମୁହଁ, ଧାନ ସବୁ ଢାଳି ହେଇଯିବ। ମୁହଁ ଖୋଲିଯିବ ଯଦି ଧାନ ଢାଳି ହେଇଯିବ। ଆ ପଳିଆ ଆ ଯିବୁନି। ମୁହଁ ଚିନ୍ତା କରୁଛି ବହୁତ। ଓଃ, ତା ଅଜା ଫୋନ୍ କରିଥିଲେ, ଟିକେ ଅଜାଙ୍କ ସହିତ ଗପସପ ହେଇଗଲା। କହିଲା ଅଜା କ'ଣ କହିଲା ଧନ ଅଜାକୁ? ହଁ, ହଉ, ତମେ ଚଢ଼, ମୁଁ କାମ ସାରି ସନ୍ଧ୍ୟା ଦେଇ ପୁଣି ରୋଷେଇ କରିବା ପାଇଁ ଚାଲି ଆସିଲିଣି। ଚା କରିଦେଇ ସାରିଲିଣି, ସମସ୍ତେ ପିଇ ସାରିଲେଣି। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ ରାତି ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏଇଠି ଭିଡ଼ିଓକୁ ରଖୁଛି। ଭଲ, ଜୟ ଜଗନ୍ନାଥ।